କିଚେନ୍ ୱେଷ୍ଟରୁ ଆଜି ଗୋଟେ ବହୁତ ବଢ଼ିଆ ସାର ପ୍ରସ୍ତୁତ କରୁଛି। ଏହା ମୋ ଗାର୍ଡ଼େନର ଗଛ ପାଇଁ ବହୁତ ବଢ଼ିଆ କାମ ଦିଏ। ମୋତେ ଭଲ ରେଜଲ୍ଟ ଆସିଥିଲା, ତେଣୁକରି ମୁଁ ଆକୁ ସେୟାର କରୁଛି। ଯାହାର ଯଦି ଗଛ ଥିବ, ସିଏ ଏମିତି ପ୍ରସ୍ତୁତ କରିପାରିବେ। ଇଏ ହେଉଛି ଆମର ଚାହା ଗୁଣ୍ଡ, ଯେଉଁ ପ୍ରତ୍ୟେକ ଦିନ ଘରେ ଚାହା ହୁଏ, ତାକୁ ନ ଫୋପାଡ଼ି ମୁଁ ଏମିତି ଶୁଖେଇ ଦେଇଥାଏ। ଆଉ ଇଏ ହେଉଛି ଆମର ପାଚିଲା କଦଳୀ ଚୋପା ଆଉ ପିଆଜ ରସୁଣ ଚୋପା। ଏମିତି ୟାକୁ ନ ଫୋପାଡ଼ି ମୁଁ ଏମିତି ଖରାରେ ଶୁଖେଇ ଦେଇଥାଏ। ଇଏ 15-20 ଦିନ ପରେ ଏମିତି କୁରକୁରା ଟାଇପ୍ର ହୋଇଯାଏ, ଯେମିତିକି ମିକ୍ସିରେ ପକାଇଲେ ଇଏ ଭଲସେ ଗୋଟେ ଭଲ ପାଉଡ଼ର ଗୁଣ୍ଡ ପାଉଡ଼ର ହେଇପାରିବ। ସେମିତି ୟାକୁ ଶୁଖେଇବେ। 15-20 ଦିନ ପରେ ଏମିତି ଶୁଖେଇଦେଲେ ବଢ଼ିଆ ସେ ପାଉଡ଼ର ହେଇଯାଏ। ଏମିତି ପାଉଡ଼ର ହେଇଯାଇଛି। ଇଏ ଆମର କେମିକାଲ ଫର୍ଟିଲାଇଜର୍ NPK ଯେମିତି କାମ ଦିଏ, ଏଇ କିଚେନ୍ ୱେଷ୍ଟରୁ ଏଇ ସାରଟି ସେମିତି କାମ ଦିଏ। କାରଣ ଆମର ପାଚିଲା କଦଳୀ ଚୋପାରେ ଭରପୁର ମାତ୍ରାରେ ପଟାସିୟମ୍ ଥାଏ, ଆଉ ଆମର ଚାହା ଗୁଣ୍ଡରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଥାଏ। ଚାହା ଗୁଣ୍ଡଟା ପତ୍ରରୁ ହିଁ ତିଆରି ହୋଇଥାଏ ନା, ସେମିତି ପତ୍ର କମ୍ପୋଷ୍ଟ ଯେମିତି କାମ ଦିଏ, ଏଇଟା ମଧ୍ୟ ଚାହା ଗୁଣ୍ଡଟା ମଧ୍ୟ ସେମିତି କାମ ଦିଏ। ରସୁଣ ପିଆଜ ଚୋପା ଭରପୁର ମାତ୍ରାରେ କ୍ୟାଲସିୟମ୍ ଥାଏ। ଏ ତିନୋଟା ଯାକ ଶୁଖେଇକି ଭଲସେ ମିକ୍ସ କରିକି ଗଛରେ ଏମିତି 15-20 ଦିନ ଗ୍ୟାପ୍ରେ ଗୋଟେ ଗୋଟେ ଚାମଚ ଲେଖେ ଦେବ ବୋଲେ ଗଛକୁ ଗ୍ରୋଥ୍ ହେବାରେ ସାହାଯ୍ୟ କରେ, ଗଛକୁ ନ୍ୟୁଟ୍ରିସନ୍ ମଧ୍ୟ ମିଳିଥାଏ ଆଉ ଭଲ ଫୁଲ ଦେଇଥାଏ। ପନିପରିବା ଗଛରେ ମଧ୍ୟ ଦେଇପାରିବେ, ଫ୍ରୁଟ୍ସ ଗଛରେ ମଧ୍ୟ ମୁଁ ତ ଦେଇଦିଏ। କିନ୍ତୁ ବର୍ଷା ଦିନେ ଆକୁ ଦେବେନି, ବର୍ଷା ଦିନେ ଦେଲେ ଇଏ ଫିମ୍ପି ଧରିଦିଏ। ଆକୁ ଖରାଦିନେ, ଶୀତ ଦିନେ ଦେଲେ ଭଲ ରେଜଲ୍ଟଟା ପାଇଥାଏ। ମୁଁ ତ ଏମିତି କିଚେନ୍ ୱେଷ୍ଟକୁ ନ ଫୋପାଡ଼ି ଏମିତି ୟୁଜ୍ କରିଥାଏ। ଗଛକୁ ଟିକେ ଭଲସେ କୋଡ଼ା ଖୋସା କରିକି ତା ଦେହରେ 15-20 ଦିନକୁ ଥରେ ମୁଁ ଏମିତି ଚାମଚ ଲେଖେ ଦେଇଥାଏ। ମୋତେ ଭଲ ରେଜଲ୍ଟ ଆସିଥିଲା, ତେଣୁକରି ମୁଁ ଆକୁ ସେୟାର କଲି। ଭାବିଲି କାହାର କାମରେ ଆସିପାରିବ। ଆପଣମାନେ ମଧ୍ୟ ଏମିତି କରନ୍ତୁ, ଭଲ ରେଜଲ୍ଟ ମୁଁ ପାଇଛି।